କରୋନା ଭଳି ମହାମାରୀ ରୋଗ ସାରା ବିଶ୍ୱରେ ବ୍ୟାପିଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗୋଷ୍ଠୀର ସଭ୍ୟମାନେ ନିଜ ହାତରୁ ସୁନାଗହଣା ବନ୍ଧକ ପକାଇ ଟଙ୍କା ଆଣି ରୋଷେଇବାସ କରି ଖାଇବାକୁ ଦେଇଥିଲେ। ହେଲେ 8 ମାସ ହେଲା ପାରିଶ୍ରମିକ ଟଙ୍କା ପାଇପାରି ନାହାନ୍ତି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦର ସ୍ୱୟଂ ସହାୟକ ଗୋଷ୍ଠୀରୁ। ପ୍ରକାଶ ଥାଉକି, ଏହି ଗୋଷ୍ଠୀ ମୋଟ 42 ଦିନରେ 1386 ଜଣଙ୍କୁ ଖାଇବାକୁ ଦେଇ ଜଣ ପ୍ରତି 30 ଟଙ୍କା ହିସାବରେ ଆନୁମାନିକ 42,000 ଟଙ୍କା ସରକାରଙ୍କ ଠାରୁ ପାଇବାର ଧାର୍ଯ୍ୟ ଥିବାବେଳେ ଏବେ ପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି।
ଆମକେ ଭାତ ରାନ୍ଧ, ତମକେ ପଇସା ଦେମୁ, 30 ଟଙ୍କା ଗୋଟେ ମିଲକେ ବୋଇଲେ ପିଓ ସରପଞ୍ଚ ମାନେ ସବୁ କହିଲେ ରାନ୍ଧନୁ। ସେନୁ ଆମେ ରାନ୍ଧନୁ 1400 ଲୋକଟା। 1400 ଲୋକରୁ ଆମକୁ ଗୋଟେ ଲୋକ ବି ଟଙ୍କାଟେ ନେଇ ମିଲବା।
ବ୍ଲକକେ ବି ଗଲୁ ନା ଏଲୁ ନା।
ଆମେ ଅଭିଯୋଗ ଆଜ୍ଞା, ଦେଖ, ଆମକେ ପିଓ ସରପଞ୍ଚ କହିଲେ ଭାତ ରାନ୍ଧ ବୋଲି କରି, ଏବେ ସେମାନେ କିଛି ବି ଆମ କଥା ନାଇଁ ବୁଝବାର୍।
ଗୋଷ୍ଠୀର ସଭାନେତ୍ରୀ ସମ୍ପାଦିକା ପଞ୍ଚାୟତର ପିଓଙ୍କୁ ଜଣାଇ ଜଣାଇ ଶେଷ ମୁହୂର୍ତ୍ତରେ ବିଡିଓଙ୍କୁ ଜଣାଇଲେ। ବିଡିଓ କହୁଛନ୍ତି ଟଙ୍କା ତୁମ ପାସବୁକରେ ପଡ଼ିଯାଇଛି, କିନ୍ତୁ ପଞ୍ଚାୟତ ପିଓ କହୁଛନ୍ତି ଟଙ୍କା ପଡ଼ିନି। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହା କଥାକୁ ବିଶ୍ୱାସ କରିବେ ମହିଳା ଗୋଷ୍ଠୀ, ନା ବିଡିଓ ନା ପିଓ? ଆମ ପ୍ରତିନିଧି ପିଓଙ୍କୁ ପଚାରିବାରୁ 10 ଦିନ ଭିତରେ ଟଙ୍କା ଦେଇଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
25% ସରକାର ଯିବେ ଆମେ କହୁଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।